ରାତି ସଫେଇ ବନ୍ଦ ଦାବିରେ ବିଏମସି ଅଫିସ ଘେରିଲେ ସଫେଇ କର୍ମଚାରୀ। ଆଜି ସକାଳେ ଶହ ଶହ ସଂଖ୍ୟାରେ ପୁରୁଷ ମହିଳା ବିଏମସି ଅଫିସର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ରାତିରେ ସଫେଇ କାର୍ଯ୍ୟରେ ନିୟୋଜିତ ମହିଳାମାନେ ଦୁର୍ବ୍ୟବହାରର ଶିକାର ହୋଇଥିବା ଅଭିଯୋଗ ବି ଆଣିଛନ୍ତି। ରାତ୍ରିକାଳୀନ ସଫେଇ ସମୟରେ ଦୁର୍ଘଟଣା ବି ଘଟୁଛି। ଖାଲି ସେତିକି ନୁହେଁ, ଠିକା ସଂସ୍ଥା ଓ କର୍ପୋରେଟରମାନେ ବି ହଇରାଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଣୁ ରାତ୍ରିକାଳୀନ ସଫେଇ ତୁରନ୍ତ ବନ୍ଦ କରିବାକୁ ସଂଘ ଦାବି କରିଛି। ସେପଟେ ଯେଉଁମାନେ ଚାହିଁବେ ସେମାନେ ରାତିରେ କାମ କରିବେ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ପରମାନେଣ୍ଟ ଲୋକକୁ 3 ମାସ ଲେଖା ଦରମା ଦେଲା, ସେମାନେ ଘରେ ବସିଲେ, ଆମେ ଖଟିଲୁ ଆମ ଜୀବନକୁ ପାଣି ଛଡ଼େଇକି, ତା ବଦଳରେ କିଛି ନାହିଁ। 8-10 ବର୍ଷ ହେଲା କାମ କରିଥିଲୁ। PFSI କହିଲା କଟୁଛି, ଯେତେବେଳେ ଟେଣ୍ଡର ଚେଞ୍ଜ ହେଇଗଲା, ନୂଆ ମାଲିକ ନେଲା, PFSI number ଆଡ଼ୁ ନାହିଁ, ଖାଇଦେଇକି ବଇଛି ବିଏମସି ଅଫିସ। ତା ବି ନାହିଁ। ବର୍ତ୍ତମାନ ସିଚୁଏସନରେ ରାଲି କରି କରି, ଷ୍ଟ୍ରାଇକ୍ କରି କରି 11,500 ଦରମା ହେଲା ନୂଆ ମାଲିକ ପାଖରେ। ଯଦି ବା ହେଲା, ସେ 11,500 ଆମକୁ ଦେଉନାହିଁ। PFSI medical ବାବଦରେ ନେଇଯାଉଛି 3,000, 8,500।
ଦେଖ, ଚାକିରି ତ ସେମାନେ ବିଏମସିରେ ଚାକିରି କରିନାହାନ୍ତି, ସେମାନେ ଏଜେନ୍ସି ସହିତ କାମ କରୁଛନ୍ତି। ଆମେ ଏଜେନ୍ସିକୁ ଦେଇଛୁ ସଫେଇ ଦାୟିତ୍ୱ, ତେଣୁ ଏଇଟା ହେଉଛି ଏଜେନ୍ସିର ଦାୟିତ୍ୱ ଯେ ସେମାନେ ସେମାନଙ୍କ ସହିତ କଥାବାର୍ତ୍ତା କରିବେ। କିନ୍ତୁ ୟେସ୍, ହ୍ୟୁମାନିଟାରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବିଏମସି ସବୁବେଳେ ସୁଇପର ଭାଇ ଭଉଣୀଙ୍କ ସହିତ ରହିଛି, ତେଣୁ ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି।